ସଜନା ଛୁଇଁ ଆଉ ପଣସ ମଞ୍ଜି ସିଜିନ୍ ଚାଲିଛି। ଚାଲନ୍ତୁ ଆଜି ଆମେ ବନେଇବା ସଜନା ଛୁଇଁ ପଣସ ମଞ୍ଜି ଆଳୁର ମସଲା ଦିଆ ଭଜା। ଏ ରେସିପିକୁ ପଖାଳ ଗରମ ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଝୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଏଠି 500 ଗ୍ରାମ ସଜନା ଛୁଇଁ ଆଉ 3ଟି ଆଳୁକୁ ରଖିଦେଇଛି। ଚାଲନ୍ତୁ ତାକୁ ଆଗ କାଟିଦେବା ଚୋପା ଛଡ଼େଇକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ଆଗ ସଜନା ଛୁଇଁକି ଏଇ ଏଡ଼ିକି ଏଡ଼ିକି ଖଣ୍ଡ କରିକି ତା ଚୋପା ଛଡ଼େଇକି ଭଲ ଭାବରେ କାଟିଦେବା। ସଜନା ଛୁଇଁ ଭିଟାମିନ୍ ମିନେରାଲରେ ଭରପୁର, ତାକୁ ଖାଇଲେ ବହୁତ ଭଲ। ଆଳୁକୁ ଆମେ ଗୋଲ ଗୋଲ କରି କାଟିବା। ଗୋଲ ଗୋଲ କରି କାଟିଲେ ବହୁତ ଭଲ ଲାଗିବ। ଆଳୁକୁ ବେଶୀ ମୋଟା କାଟିବେନି କିମ୍ବା ବେଶୀ ପତଳା ବି କାଟିବେନି। ମୁଁ ଏଠି ପଣସ ମଞ୍ଜି ନେଇ ଆସିଛି। ପଣସ ମଞ୍ଜିକି ଦି ଦି ଖଣ୍ଡ କରିକି କାଟିଦେବା। ମଝିରୁ ଦି ଖଣ୍ଡ କରି କାଟି ଦେଇକି ତା ଚୋପା ଛଡ଼େଇକି ତାକୁ ରଖିଦେବା। ବହୁତ ଭଲ ଲାଗିବ ପଖାଳ ସାଙ୍ଗରେ ଖାଇଲେ ତ ବହୁତ ଭଲ ଲାଗିବ। ପଣସ ମଞ୍ଜି ତ ସମସ୍ତଙ୍କୁ ପସନ୍ଦ ଥାଏ। ଦେଖନ୍ତୁ, ମୁଁ ଏଠି ପଣସ ମଞ୍ଜି, ଆଳୁ ଆଉ ସଜନା ଛୁଇଁକି କାଟିକି ରଖିଦେଇଛି। ଏଇ ଟାଇପ୍ର କାଟିକି ରଖିବେ। ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିନେବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଅଧା ଚାମଚ ଜିରା, 4ଟା ଶୁଖିଲା ଲଙ୍କା, ଗୋଟେ ରସୁଣ। ରସୁଣ ଆଉ ପିଆଜର ପରିମାଣ ଟିକେ ଅଧିକା ପକାଇବେ। 2ଟା ପିଆଜକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେଉଛି। ଚାଲନ୍ତୁ କଡ଼େଇ ବସେଇଦେବା। କଡ଼େଇ ବସେଇକି ଆଗ ପାଣି ଦେଇଦେବା। ପାଣି ଦେଇଦେଇକି ସଜନା ଛୁଇଁ ଆଳୁକୁ ଭଲ ଭାବରେ ଆଗ ସିଝେଇ ନେବା। ଯଦି ଫୁଟଣ ଫୁଟେଇକି ଆଗ କରିଦେବେ, ସଜନା ଛୁଇଁ ଗୁଡ଼ାକ ଆଇଗିଣିଆ ହେଇଯିବ, ସିଝିବନି। ସେଥିପାଇଁ ଆଗ ଅଧା ସିଝା କରିଦେବା, ତାପରେ ତାକୁ ଭଲ ଭାବରେ ଭାଜିବା। ସଜନା ଛୁଇଁ, ଆଳୁ, ପଣସ ମଞ୍ଜି ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର ପକାଇ ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଦେଖିବେ ସଜନା ଛୁଇଁ ଆଳୁ ଭଲ ଭାବରେ ସିଝିଯିବଣି। ଆଳୁଟା ଅଧାରୁ ଟିକେ ଅଧିକ ସିଝି ଯାଇଥିବ। ସେଇ ସମୟରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି ସଜନା ଛୁଇଁ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି। 3 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ଭଜାଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତେଲ ପୁରା ଗରମ ହେବାକୁ ଛାଡ଼ିବେ। ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚୁ ଫୁଟଣ ମୁଁ ଏଠି ପକାଇ ଦେଉଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ପଞ୍ଚୁ ଫୁଟଣର ବାସ୍ନା ବାହାରିଗଲେ ଆମେ ସିଝେଇକି ରଖିଥିବା ପଣସ ମଞ୍ଜି, ଆଳୁ, ସଜନା ଛୁଇଁକି ଦେଇଦେବା। ଦେଇଦେଇକି 5 ମିନିଟ୍ ତାକୁ ଆଗ ଖାଲିରେ ଭାଜିବା, ପଛରେ ମସଲା ପକାଇବା। ଦେଖନ୍ତୁ, ତାର ପାଣି ଗୁଡ଼ା ମରି ଆସିଲାଣି, ଧୀରେ ଧୀରେ ହେଇ ଆସିଲାଣି। ଏଇ ସମୟରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବା। ଏ ଭଜାଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗିବ। ଗରମ ସାଙ୍ଗରେ ଖାଲି ଡାଲି ଟିକେ ହେଇଗଲେ, ଭଜା ହେଇଗଲେ ଖାଇବାକୁ ବହୁତ ଭଲ ଲାଗିବ। ତାକୁ ଗୋଟେ କଭର ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି କଲର୍ ଆଣିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ଚଳିବ। ପକେଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବା। ଟିକେ କଲର୍ ରେଡ଼୍ ଦେଖାଯିବ, ଆଉ ନହେଲେ କିଛି ନାହିଁ। ଦେଖନ୍ତୁ, ଭଜାଟା ଧୀରେ ଧୀରେ ହେଇ ଆସିଲାଣି। ଆରପଟ ରେଡ଼୍ ରେଡ଼୍ ହେଇ ଆସିଲାଣି। ମିଡ଼ିୟମ୍ ଆଞ୍ଚ କରିକି ଭଜାଟାକୁ ଧୀରେ ଧୀରେ କରିକି ଭାଜିବା। ଧୀରେ ଧୀରେ ଭଜା ହେଇଗଲାଣି। ଚାଲନ୍ତୁ, ଏଇ ଭଜାଟା ହେଇଗଲା। ଏଇ ଟାଇପ୍ର ବନେଇକି ଖା।